ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅବସରରେ ମୁଁ ଆପଣଙ୍କ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା ଜଣାଉଛି। ଚାଲନ୍ତୁ, ଜନ୍ମାଷ୍ଟମୀ ପୂଜା ବିଧି ସବୁ ଷ୍ଟାର୍ଟ କରିବା। ତ ମୁଁ ବାହାରି ଯାଇଛି ସବୁ ପ୍ରିପାରେସନ୍ରେ। ମୁଁ ଏଠି ପଞ୍ଚାମୃତର ପ୍ରିପାରେସନ୍ କରୁଛି। ମୋ କାହ୍ନା ଗାଧେଇବ ପଞ୍ଚାମୃତରେ। ପଞ୍ଚାମୃତରେ ଗାଧୋଇବା ପରେ ମୁଁ କାହ୍ନାକୁ ସାଧା ପାଣିରେ ଗାଧେଇ ଦେବି, ଯେଉଁଟାକି ଗଙ୍ଗା ଜଳ ଆଉ ଅଗୁରୁ ଜଳରେ। ଯେଉଁ ପଞ୍ଚାମୃତ ଯେଉଁ ଥାଏ ନା, ମହୁ ଥାଏ, ଘିଅ ଥାଏ, ଏସବୁରେ ଯେଉଁ କାହ୍ନା ଅଠା ଭଳିଆ ହେଇଯାଇଥାଏ, ତ ସେଥିପାଇଁ ମୁଁ ତାକୁ ଟିକେ ସାଧା ପାଣିରେ ଗାଧେଇ ଦେଲି। ତାପରେ ମୁଁ କାହ୍ନାକୁ ଏଠି ଚନ୍ଦନର ଲେପ ଦେଇ ତାକୁ ଟିକେ ଘଷିଦେଲି ଟିକେ, ଆଉ ଟିକେ ସିଏ ଆଜି ଟିକେ ସଫା ଆଉ କ୍ୟୁଟ୍ ଦେଖାଯିବ। ସେଥିପାଇଁ ମୁଁ ଆଜି ତାକୁ ଚନ୍ଦନରେ, ମୁଁ ପ୍ରାୟ ଏମିତି ଚନ୍ଦନରେ ତାକୁ ଘଷି ମାଜି ଦିଏ, ଟିକେ ତାଙ୍କୁ ଭଲରେ ଗାଧେଇ ଦିଏ। ତ ଯେହେତୁ ଆଜି ତାଙ୍କର ଜନ୍ମଦିନ, ଆଜି ତାଙ୍କର ପର୍ବ, ତ ଆଜି ତ ନିହାତି ମୁଁ ତାଙ୍କୁ ଚନ୍ଦନରେ ଗାଧେଇ ଦେବି। ଅବଶ୍ୟ ପାଣିରେ ବି ଚନ୍ଦନ ପଶିଥିଲା। ସେ ତାକୁ ଚନ୍ଦନ ପାଣି, ଅଗୁର ପାଣି, ଗଙ୍ଗା ଜଳ ଏସବୁ ମିଶ୍ରଣରେ ତାଙ୍କୁ ଗାଧେଇଥିଲି। ତଥାପି ମୁଁ ଟିକେ ଭଲକି ତାକୁ ଚନ୍ଦନରେ ଟିକେ ପୋଛି ପାଛି ଦେଲେ, ଘଷି ଘାସି ଦେଲେ ମୋତେ ଟିକେ ଭଲ ଲାଗେ। କାହ୍ନାକୁ ଭଲକି ପୋଛାପୋଛି କରିସାରିବା ପରେ ମୁଁ ତା ପାଇଁ ନୂଆ ବସ୍ତ୍ର ତିଆରି କରିଥିଲି। ମୁଁ ନିଜେ ତିଆରି କରିଥିଲି। ମୁଁ ସବୁ ବର୍ଷ ବନାଏ ତା ପାଇଁ। ତ ମୁଁ ନିଜେ ତା ପାଇଁ ଗୋଲାପୀ କଲର୍ର ଗୋଟେ ଡ୍ରେସ୍ ବନେଇଥିଲି। ଆପଣଙ୍କୁ ଦେଖେଇ ବି ଥିବି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ସେଇ ଡ୍ରେସ୍ ସେ ଆଜି ଆହୁରି ଗ୍ଲେଜ୍ କରୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ପୁରା ଶ୍ରୀଙ୍ଗାର ସରୁ ମୁଁ ଆପଣଙ୍କୁ ତା'ର ଫୁଲ୍ ଲୁକ୍ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ ବି କରାଇଦେବେ। ଦେଖନ୍ତୁ, ମୁଁ କାହ୍ନା ପାଇଁ ଦୁଇଟା ବାହୁଟି ଆଣିଥିଲି, ତାର ପ୍ରଥମ ଜନ୍ମଦିନ ତାକୁ ଗିଫ୍ଟ କରିବା ପାଇଁ। ଏଇଟା ମୁଁ କାହ୍ନା ପାଇଁ ବାହୁଟି ଆଣିଛି। ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ମୁଁ ଆପଣଙ୍କୁ ଆଣିଲା ବେଳେ ବି ଦେଖେଇଥିଲି, ଆଣି ସାରିଲା ପରେ ବି ଦେଖେଇଥିଲି। ଦେଖନ୍ତୁ, ଏ ଦୁଇଟା ବହୁତ କ୍ୟୁଟ୍ ହେଇଛି, ବହୁତ କ୍ୟୁଟ୍ ହେଇଛି। ତା ମୁଁ କାହ୍ନାକୁ ପିନ୍ଧିବେ। ମୁଁ କାହ୍ନାକୁ ଆପଣଙ୍କୁ ଦେଖେଇନି ଏପର୍ଯ୍ୟନ୍ତ। ସେ ବହୁତ ସୁନ୍ଦର ଦେଖାଯାଉଛି, ନଜର ନ ଲାଗିବ ମୋ କାହ୍ନା। ଲାଇଟ୍ ପଡ଼ୁଛି ନା, ତ ବେଶୀ ଦେଖାଯାଉନାହିଁ, ତ ମୁଁ ଜୁମ୍ କରୁଛି। ବ୍ୟାକ୍ କ୍ୟାମେରାରେ ବି ଆପଣଙ୍କୁ ଦେଖେଇଦେବି। ବଟ୍ ଏଇଟା ମୋର ପିନ୍ଧେଇବାର ଅଛି ନା, ଏଇଟା ମୁଁ ପିନ୍ଧେଇ ଦିଏ। ଟିକେ ବଡ଼ ହେଉଛି, ତାକୁ ଟିକେ ଏଇଟା ଆଡ଼ଜଷ୍ଟମେଣ୍ଟ ଅଛି, ଟିକେ ଚାପିଦେଲେ ହେବ। ବଟ୍ ଏବେ କାହ୍ନା ରେଡ଼ି ହେଇକି ବସିଛି, ତ ଏବେ ମୁଁ ଆଡ଼ଜଷ୍ଟମେଣ୍ଟ କରିପାରିବିନି, ତାକୁ ମୁଁ ପରେ କରିବି।
ଏବେ ଲଗେଇବି ଏଇଟା?
ସେଟା ଲଗଉନୁ କର୍ପୂରଟା।
ଏବେ ଲଗେଇବି?
ହୁଁ, ସେଇଠି ଲଗେଇଲୁ, ସେଇଠି ଲଗେଇ ଦେଇଥାନ୍ତ।
ଦୀପଟା ଜଳେଇଦେ। ହଁ, ଦୀପଟା ଭୁଲିଗଲି।
ଆଦେହରେ ଗୋଟେ କାଠି ଦେଲୁ ରେ, ନାଇଁ କି? ଦିଆସିଲି କାଠି ଗୋଟେ ଦେ।
ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବହୁତ ବ୍ୟସ୍ତ ଥିଲି। ଇଏ ବି ରେଡ଼ି ହେଇକି ବଇଛନ୍ତି, କାମକୁ ଯିବେ। Happy Janmashtami.
Happy Janmashtami to all of you.
ତ ଆମ କାହ୍ନା ବି ରେଡ଼ି ହେଇକି ସେଥିରେ ବଇଛି। ଏବେ ତା ପାଇଁ ମୁଁ ପିଠା, କ୍ଷୀରି, ତରକାରୀ କଲା ପରେ ସେ ପୁଣି ଖାଇବ। ଏବେ ସେ ପେଡ଼ା ଖାଉଛି, ପେଡ଼ା ଲହୁଣୀ। ଦେଖନ୍ତୁ। ଏଇଠି ବସିଛି ସିଏ। ଆଜି ତ ବହୁତ କ୍ୟୁଟ୍ ଦେଖାଯାଉଛି ମୋ କାହ୍ନା। ମୁଁ ତାକୁ କଳା ବି ଲଗେଇ ଦେଇଛି କାହା ନଜର ନ ଲାଗିବା ପାଇଁ। ତ ଆକ୍ଚୁଆଲି ମୁଁ ନୂଆ ଲୁଗା ବି କରିଥିଲି, ବଟ୍ ସମୟ ଅଣ୍ଟି ନଥିଲା, ଯେଥିପାଇଁ ମୁଁ ତାକୁ ତା ମୁହଁ ମାରିନଥିଲି କି ତାକୁ ରେଡ଼ି କରିନଥିଲି, ତାର ଫଲ୍ସ ଫଲ୍ସ କିଛି ଲଗେଇ ନଥିଲି, ସେଥିପାଇଁ ମୁଁ ପିନ୍ଧି ପାଇଲିନି। ଆଉ ମୁଁ ନୂଆ ଲୁଗା ବି କରିଥିଲି ଜନ୍ମାଷ୍ଟମୀ ପାଇଁ। ଚାଲନ୍ତୁ ଏବେ ଯିବା, ମୁଁ ପିଠା, କ୍ଷୀରି, ତରକାରୀ ଏସବୁ ବି ରେଡ଼ି କରିବି। ରେଡ଼ି କଲା ପରେ ବାଣ୍ଟିବାର ଅଛି, ତ ଦେଖାଯାଉ ଏବେ ବାଣ୍ଟିବି, ନହେଲେ ସନ୍ଧ୍ୟା ବେଳକୁ ଆଉ ଥରେ ଯେଉଁ କାକରା ହେରିକା ସବୁ ପୂଜା ହେବ, କାକରା ପୁରୀ, ସେତେବେଳେ ଏକାଥରେ ବାଣ୍ଟିବି। ଆଜି ବାବୁଙ୍କର ଛୁଟି ନାହିଁ, ସେ ପଳେଇବେ ତାଙ୍କ ଡ୍ୟୁଟି କାମରେ ପଳେଇବେ। ଆସିବଟି ଉପରବେଳା ଆସିବଟି? ସେ 2ଟା ବେଳକୁ ଆସିବେ, ପୁଣି ଖାଇ ପିଇକି ରେଷ୍ଟ ନେଇ ପୁଣି ସନ୍ଧ୍ୟାବେଳକୁ ଯିବେ, ପୁଣି ଆସିବେ 7ଟା 8ଟା ବେଳକୁ। କାହ୍ନାର ବାହୁଟି ଲୁଚି ଯାଇଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତା ପାଇଁ ନୂଆ ବାହୁଟି ହେଇଥିଲା, ତା ପାଇଁ ସବୁ ନୂଆ ହେଇଥିଲା, ବାହୁଟି, ତା ଡ୍ରେସ୍ ସବୁ କିଛି ନୂଆ ହେଇଥିଲା। ଏଇ ଦେଖନ୍ତୁ ତାଙ୍କ ବାହୁଟି ଗୋଟାଏ ଦେଖାଯାଉଛି, ଆଉ ଗୋଟେ ତଳେ ଏଇଠି ଦେଖାଯାଉଥିବ ଛୋଟିଆରେ। ଆଡ଼ଜଷ୍ଟମେଣ୍ଟ କରିନି, ଆଡ଼ଜଷ୍ଟମେଣ୍ଟ କରିବି ତାକୁ ମୁଁ। ସେ ପୁରା ବସିଗଲାଣି, ତ ଏବେ ଆଡ଼ଜଷ୍ଟମେଣ୍ଟ କରି ସବୁ ଖେଳାମେଳା ହେଇଯିବ।
ଆଉ କେଉଁଠି ଜାଗା ନାହିଁ ବୋଲି ମୁଁ ଏଇଠି କଳସ ବସେଇଥିଲି। ଦେଖନ୍ତୁ, ମୋ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଡେକୋରେସନ୍ ବାବୁ କରିଥିଲେ। ମୁଁ ଏଇଠି କାହ୍ନା ପାଖରେ ଭୋଗ ଲଗାଇବା ପାଇଁ ମଟର ତରକାରୀ, ପିଠା ଆଉ କ୍ଷୀରି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଏଠି ମୁଁ ମଟର ତରକାରୀ ପାଇଁ ମସଲା ପକାଇ ଦେଇଛି, ଯେଉଁଟାକି ଜିରା, ଧନିଆ, ଟମାଟୋ, ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି ଏସବୁ ପକାଇଛି। ଏଠି ଆମର କ୍ଷୀରି ବସିଛି। ଏପଟେ ମୁଁ କାଜୁ କିସମିସ୍ ଭାଜୁଥିଲି। ଏଠି ମୋର ମଟର ତରକାରୀ, ପୁରୀ, କ୍ଷୀରି ସବୁ ରେଡ଼ି ହେଇଯାଇଛି। ଏବେ ଯିବା କାହ୍ନା ପାଖରେ ଭୋଗ ଲଗାଇବା।
लड्डू गोपाल मेरा लड्डू गोपाल, लड्डू गोपाल मेरा लड्डू गोपाल, छोटा सा है लल्ला मेरा करतब करे कमाल, छोटा सा है लल्ला मेरा करतब करे कमाल। लड्डू गोपाल मेरा लड्डू गोपाल, लड्डू गोपाल मेरा लड्डू गोपाल। कहता है सबसे पहले मुझे जगाओ, फिर गंगा जल से नहलाओ, गंगा जल से नहलाओ।
ଆଜି ସନ୍ଧ୍ୟାବେଳେ କାହ୍ନା ପାଖରେ କାକେରା ଆଉ ପୁରୀ ଭୋଗ ହେବ, ତ ମୁଁ ସେଥିପାଇଁ ବାହାରି ପଡ଼ିଲି ନଡ଼ିଆ କୋରା ବନେଇବା ପାଇଁ। ନଡ଼ିଆ କୋରା ବନେଇଲା ପରେ ପୁଣି ତାକୁ ଗୋଲମରିଚ ହେରିକା ଆଉ ଚିନି ପକାଇକି ତାକୁ ମୁଁ ପୁର ବନେଇବି। ତାପରେ କାକେରା ଭିତରେ ପୁର ଦିଆ ହେଇକି ବସିବ। ତ ଆକ୍ଚୁଆଲି ନଡ଼ିଆ କୋରିବାଟା ମୋତେ ବହୁତ ଡିଫିକଲ୍ଟ ଲାଗେ, ନଡ଼ିଆଟା ବି ବହୁତ ଟାଣ ଥିଲା। ତାପରେ ଏଠିକାର କୋରଣା ଟିକେ ହାତ କୋରଣା, ମୋତେ ହାତ କୋରଣାରେ କରିବାଟା ବେଶୀ କଷ୍ଟ ଲାଗେ, ହାତ ମୋତେ କ'ଣ ହେଇଯାଏ। ଆଉ ଆଜି କାହ୍ନା ମୋତେ ଏତେ ସୁନ୍ଦର, ଏତେ କ୍ୟୁଟ୍ ଲାଗୁଛି, ତ ମୁଁ ପ୍ରତି ମୁହୂର୍ତ୍ତରେ ମୁଁ ଖାଲି କାହ୍ନାକୁ ଅନଉଥାଏ। ତ ମୋତେ ଲାଗୁଥାଏ ଯେମିତି ସିଏ ମୋ ସହିତ କିଛି କଥା ହେବାକୁ ଚାହୁଁଛି, ମୋତେ ଅନେଇଛି, ତ ବହୁତ କ୍ୟୁଟ୍ ଲାଗୁଥାଏ। ଏଇ ଟାଇପ୍ର ହାତ କରଣ ଆପଣ ତ ଦେଖିଥିବେ, ମୋ ପାଇଁ ନୂଆ, କାହିଁକିନା ଆମ ଗାଁ ମାନଙ୍କରେ ସେପଟେ ଏମିତି ପନିକି ଟାଇପ୍ର ଯେଉଁ କୋରଣା ଥାଏ, କରିବାକୁ ବହୁତ ସହଜ ଲାଗେ। ଏଠି ଆମର ଅଛି, ବଟ୍ ମୋ ବାହାଘର ଟାଇମ୍ରେ ଦିଆହେଇଥିଲା, ବଟ୍ ସେଇଟା ବାହାରିନି ଏପର୍ଯ୍ୟନ୍ତ। ତ କେତେବେଳେ କେମିତି ହେଉଛି, ତ ସେଇଥିରେ ମୁଁ ଏଥିରେ ଅଭ୍ୟାସ ହେଇଗଲାଣି, ତ ଆଡ଼ଜଷ୍ଟ କରି ହେଇଯାଉଛି। ତ ଚାଲନ୍ତୁ ଫଟାଫଟ ନଡ଼ିଆ କୋରିକି ତାକୁ ପୁର ବନେଇକି ରଖିବା। ଦେଖନ୍ତୁ, ନଡ଼ିଆ ମୁଁ କୋରି ଦେଇଛି, ତ ପୁରା ତ ଭଲରେ କୋରି ହେଲାନି, ଟିକେ ଖପରା ଅଂଶ ରହିଲା।
କ'ଣ ଖାଉଛୁ?
ଆଉ ଏଠି ବାବୁ ଆସିକି ପହଞ୍ଚିଗଲେ, କିନ୍ତୁ ସେତେବେଳକୁ ମୋ ରୋଷେଇ ସରିନଥିଲା।
କାହ୍ନାର ଭୋଗ ହେଇଥିଲା, ଖାଉଛନ୍ତି।
କାହ୍ନା ପାଖରେ ଭୋଗ ହେଇଥିଲା, ମୁଁ ସେଇଟା ବାବୁଙ୍କୁ ଦେଇଥିଲି ଖାଇବା ପାଇଁ। ଦେନ୍ ରୋଷେଇ ସରିଲା ପରେ ମୁଁ ବାବୁଙ୍କୁ ଖାଇବାକୁ ଦେବି।
ପିଠା, କ୍ଷୀରି, ତରକାରୀ।
ଆଜି ଆମର ରୋଷେଇ ଏପର୍ଯ୍ୟନ୍ତ ହେଇନି, ତ ବାବୁ ଏଇନା ଡ୍ୟୁଟିରୁ ଆସିଲେ, ଭୋକ କଲା, ଆକୁ ବସି ଖାଉଛନ୍ତି ଭୋଗ। ଏଠି ଆମର ଥୁଆ ହେଇଛି ନଡ଼ିଆ କୋରା ପଡ଼ି, ସୁଜି ଜନ୍ତା ହେଇଛି, କାକେରା ହେବ। ଚାଲନ୍ତୁ ଫଟାଫଟ କାକେରା କରିବା ନଡ଼ିଆ ପୁର ଦେଇକି। ସେପଟେ ମୁଁ କାକେରା ବନାଉଥିଲି, ଏପଟେ ମା ମୋତେ ହେଲ୍ପ କରୁଥିଲେ କାକେରା ଛାଣିବାରେ।
ଏଠି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ଆସିଛି ପୁରୀ ଆଉ କାକରା ନେଇକି ଭୋଗ କରିବା ପାଇଁ। ଚାଲନ୍ତୁ ଭୋଗ କରିନେବା। ସନ୍ଧ୍ୟା ଆଳତି ପରେ ବାବା ଆସିଛନ୍ତି କାହ୍ନାକୁ ଝୁଲେଇବା ପାଇଁ। ସେ ବି ଟିକେ କାହ୍ନାକୁ ଝୁଲେଇ ଦେଲେ।
ସରିଲାଣି ଆମର ବଣ୍ଟା ବଣ୍ଟି, ଆଉ ଗୋଟାଏ ଦୁଇଟା ଘରେ ଅଛି। ଫଟାଫଟ କରିଦେଇକି ଚାଲନ୍ତୁ ଯିବା। ମା ଆସନ୍ତୁ ଯିବା। ମୁଁ ଆକୁ ଆଉ କାହିଁ ଘୋଡ଼େଇବି, ଏଇଠି ତ ଏତିକି ବାଟ ଯିବ। ଆଉ କ'ଣ ହେଇଛି? ହଁ, ସେ କିଏ କେଜାଣି, ଫାଷ୍ଟ ଅନେଇଲା।
ଭଳିଆ ମତେ ଲାଗୁଛି, ମୁଁ ଜାଣିପାରୁନି ସେ କିଏ।
ଫାଷ୍ଟ ଅନେଇଲେ, କହିଲେ ମୁଁ ଦେଖିଛି ଭଲ କାମ।
ମୁଁ ବି ତାକୁ ଅନେଇଲି।
ହଁ।
କହୁଛି କିଏ କିଏ?
ହଁ, ସେଠି ରୋଷେଇ, ମଜା ଧୁଆ, ଏଠି ଖାଇବା ପିଇବା, ଏଠି ଶୋଇବା। ମୁଁ ତଳେ ଯେତେ ଡାକିଲା ମୁଁ ଜମା ଉପର ତଳେ ହେଇପାରିବିନି।
ଭାଇଙ୍କ ଏଇଟା ଉପରଟା କ'ଣ?
ଦୋଛାତି।
ଏଟା ଦୋଛାତି ତାଙ୍କର। ଆମର ଯେମିତି ସେ ଘରେ ହେଇନି।
ମାନେ ଯୋଉ ସୁଡ଼ଙ୍ଗ ଟାଇପର ନାଇଁ?
ହଁ, ଆମର ହେଇନି ସେ ଘରେ। ଆରେ ଆମର ସେ
ହଁ, ଯୋଉ ହଁ, ତାଜା ଉପରେ। ଭଲ ହେଇଛି।
ଇଏ ହେଉଛନ୍ତି ମୋର ବଡ଼ ଯା ଆମ କୁଟୁମ୍ବରେ।
ଝଡ଼ିଗଲାଣି।
ମାନେ ସେ କ'ଣ ଅଛି? ମୁଣ୍ଡ ବୁଲଉଛି।
ବିପି।
ହଁ।
ମେଡ଼ିସିନ ଖାଉଥିବେ।
ହଁ, ହାଇ ବିପି। ଆଣ୍ଠୁ ଧଇଲାଣି ଯେ ଚାଲିବା।
ଘୋଡ଼େଇ ଦିଅ, ମୁଁ ମୁହଁ ମାରିଦେବ। ହଉ, ଆମେ ଆସୁଛୁ।
ଆଉ ମୋ ପୂଜା ହେଲାଣି, ସେଠି ନନା ହେଇଗଲେ।
ଦେଖିକି ଆସିବା। କେଡ଼େ କେଡ଼େ ଛେଳି! କିରେ, ଏପର୍ଯ୍ୟନ୍ତ ଆସିଲେନି? ହଁ, ଆଙ୍କୁ ଅନେଇଥିଲେ ଆଉ ମୁଁ ବାଣ୍ଟିଥାନ୍ତି କେତେବେଳେ। ମୁଁ କହିଲି, ଆଙ୍କୁ ଯଦି ମୁଁ ଅନେଇଥାନ୍ତି, ପିଠା କ୍ଷୀରି ବାଣ୍ଟିଥାନ୍ତି କେତେବେଳେ। ଏଇଠି ରାତି 8ଟା ବାଜିବଣି। ମନ୍ଦିର ଯିବି।
କେତେବେଳେ ଆସିବୁ ତୁ ମନ୍ଦିର ଯିବୁ? ତ ପୂଜାଟା ହେଇସାରିଲା, ତୁ ଖାଇବୁ, ମନ୍ଦିର ଯିବୁ। ଖାଇନି ଯା।
ଯୋଗାଡ଼ି ଦିଅନ୍ତୁ, ମୁଁ ନହେଲେ ବସେଇ ଦେଉଛି।
ଆମ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ, ତାଙ୍କର ଆହୁରି ଲେଟ୍ ହେବ। ସେଥିପାଇଁ ମୁଁ କାହ୍ନାର କେକ୍ କାଟି ଦେଉଛି। ମୁଁ ଆଉ ମୋ ଶାଶୁ ମା' ମିଶିକି ଆମେ ଚାଲିଲୁ କାହ୍ନାର କେକ୍ କାଟିବା ପାଇଁ।
गुब्बारों से मंडप सजाया है, मिश्री मावे का एक केक मंगाया है। रंगी गुब्बारों से मंडप सजाया है, मिश्री मावे का एक केक मंगाया है। इसको चखेगा श्याम तू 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 तू। हम सब बोलेंगे हैप्पी बर्थडे टू you. हम सब बोलेंगे हैप्पी बर्थडे टू। ओ श्याम भक्त बोलेंगे हैप्पी बर्थडे टू you. हम सब बोलेंगे हैप्पी बर्थडे टू you. रंगी गुब्बारों से मंडप है, मिश्री मावे का एक केक मंगाया है। इसको चखेगा श्याम तू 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 तू। हम सब बोलेंगे हैप्पी बर्थडे टू you. हम सब बोलेंगे हैप्पी बर्थडे टू। श्याम भक्त बोलेंगे हैप्पी बर्थडे टू you. हम सब बोलेंगे हैप्पी बर्थडे टू you. बरस पूरा हुआ इंतजार का, आया है जन्मदिन मदन मुरार का। एक बरस पूरा हुआ इंतजार का, आया है जन्मदिन मदन मुरार का। एक बरस पूरा हुआ इंतजार का, आया है जन्मदिन मदन मुरार का। भादों की अष्टमी है, मौसम बहार का, सपना हुआ है पूरा दिल बेकरार का। अब कैसे चुप मैं रहूं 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 रहूं। हम सब बोलेंगे हैप्पी बर्थडे टू you. हम सब बोलेंगे हैप्पी बर्थडे टू you.
ଚାଲନ୍ତୁ, ବାବାଙ୍କୁ ଗୋଟେ କେକ୍ ଦେବା। କାହ୍ନା ତ କେକ୍ ଖାଇସାରିଲେଣି। ଏବେ ଚାଲ ବାବାଙ୍କୁ ଗୋଟେ କେକ୍ ଦେଇକି ଦେଖିବା କେକ୍ କେମିତିଆ ହେଇଛି, ମିଠା ହେଇଛି ନା ନାହିଁ। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ସେ ବି ୟୁଟ୍ୟୁବରୁ ଦେଖିକି ବନେଇଛି। ଭାଗ ମାପ ତ ସେମିତି କିଛି ମେଜରମେଣ୍ଟ ମୁଁ ଆଉ ଏତେଟା ଦେଖିନି, ବଟ୍ ଚାଲନ୍ତୁ ଦେଖିବା କ'ଣ ହେଉଛି।
ନା, ଏଇ ଯେଉଁ କାକେରା ମିଠା ଲାଗୁଛି। କାକେରା ମିଠା ହେଇଥିବ, ଅଧିକା ଚିନି ପଡ଼ିଥିଲା।
ଏ ପଟ୍ଟନାୟକ ଫ୍ୟାମିଲିର ଗୋଟେ ଅଂଶ ରୂପେ ଆପଣଙ୍କୁ ଭାବୁନାହାନ୍ତି ତ।
କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ବନେଇଛି କେକ୍। ପିତା ଲାଗୁଛି କି? ଅଧିକା କୋକୋ ପାଉଡ଼ର ବୋଧେ ପଡ଼ିକି କଳା ଦେଖାଯାଉଛି। ଆଉ ଚିନି ପଡ଼ିଥାନ୍ତା, କୋକୋ ପାଉଡ଼ର ଅଧିକା ହେଇଯାଇଥିବ। ପିତା ଲାଗୁଛି ନା? କୋକୋ ପାଉଡ଼ର ଟିକେ ଅଧିକା ହେଇଯାଇଛି। ହଁ, ମୁଁ ଆପଣଙ୍କର ଆଣୁଛି। ଆରେ, ଦୋଳି ଝୁଲେଇବନି? ଆମ ନଣନ୍ଦେଇ ଆଇଛନ୍ତି ଠାକୁର ଦର୍ଶନରେ। ଅନେଇଲେ ଟିକେ।
ଏଇ ବର୍ଷ ଏମିତି ଝୁଲା ବାଲା ଗୋଟେ ଆସୁ ପ୍ରଭୁ।
ଯେମିତି ଆରଥରକ ମୁଁ ଝୁଲେଇବି କୋଳରେ। ଆସୁନୁ।
ନା, ସେ କୋବି ଡାଙ୍ଗ ତା ପାଠ ହେଇଯାଇଛି।
କୋବି ଡଙ୍କ ଏତେ ଭଲ ଲାଗୁଛି।
ଖାଇକି ଆସିବ ଆଉ। ଆ ଆ ଆ।
ଦେଖା ଦେଖା ଦେଖା।
ଆ ଆ, ଇଲା ଇଲା ଇଲା।
ହଉଛି ଦେଖା ବୋଲି ଆଉ ଦେଖେଇଲା। ଏଇ ହାତ କରୁଛୁ, ହାତ କଣ?
ହାତ।
ହାତ ଧୋଇନି।
ଦେଖନ୍ତୁ ଫ୍ରେଣ୍ଡ, 10ଟା 15 ହେଲାଣି। ମୁଁ ଏବେ ଯାଉଛି ମନ୍ଦିର, କୃଷ୍ଣ ରାଧାକୃଷ୍ଣଙ୍କ ମନ୍ଦିର। କ'ଣ କରିବା, ଲେଟ୍ ତ ହେଇଗଲା, କାହିଁକିନା କାମଧନ୍ଦା ସାରିକି ଯିବାକୁ ପଡ଼ୁଛି। କାମଧନ୍ଦା ସାରିକି ଯିବାକୁ ପଡ଼ୁଛି। ଏବେ ମୁଁ ପିଠା, କ୍ଷୀରି, ତରକାରୀ ସବୁ ସନ୍ଧ୍ୟାବେଳଠୁ ଏପର୍ଯ୍ୟନ୍ତ ବଣ୍ଟା ଚାଲିଥିଲା। ବାଣ୍ଟି ସାରିକି ମୁଁ ଏବେ ଜଷ୍ଟ ବାହାରୁଛି, ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲେ ମୁଁ ବ୍ରତ ଫିଟେଇବି। ମୁଁ ସକାଳୁ କିଛି ବି ଖାଇନି। ଆଉ କାହ୍ନାକୁ ତ ଦେଖିଥିବେ, ସେଇଠି ବସିଛି। କେକ୍ କଟା ହେଲା ତାର, ବଟ୍ ଘରେ କେହି ନଥିଲେ ତ ମାଆଙ୍କର ମୋର ମିଶିକି କେକ୍ କାଟିଦେଲୁ। ବାବୁ ଆମର ଯାଇଥିଲେ ତାଙ୍କ ଡ୍ୟୁଟି କାମରେ, ସେ ଏବେ ଆସିଲେ। ତା ପୂର୍ବରୁ ମୁଁ ବଣ୍ଟା ବଣ୍ଟି ଏସବୁ ଯାହା ଥିଲା କାମ ମୁଁ ସାରିଦେଇଛି। ତ ମୁଁ ଯାଉଛି ଏବେ ମନ୍ଦିର। ମନ୍ଦିରରେ ଆପଣଙ୍କୁ ଗଲେ ଯଦି ଆପଣଙ୍କୁ ସେଠି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ। ପହଡ଼ ପଡ଼ିଯାଇଥିଲା, 12ଟା ବେଳକୁ ଯାଇ ଖୋଲା ହେବ। ଆମେ ତ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁନୁ, ସେଥିପାଇଁ ପଳେଇ ଆଇଲୁ। ଏଠି ରାତି 11ଟା ବାଜିଲାଣି, ତଥାପି ବାଟରେ ବି ବହୁତ ଭିଡ଼ ଅଛି। ଜନ୍ମାଷ୍ଟମୀ ନା, ରାତି ପର୍ଯ୍ୟନ୍ତ ତ ଭିଡ଼ ରହିବ ଆଜି। ଆମେ ପୁଣି କାଲି ଆସିବୁ ସନ୍ଧ୍ୟାବେଳେ। ଆଜି ସିନା କାହ୍ନାର ଦର୍ଶନ ହେଇପାରିଲାନି। ଆମେ କାଲି ଆସିବୁ, କାଲି ସନ୍ଧ୍ୟାବେଳେ ପଳେଇ ଆସିବୁ। କାଲି ସନ୍ଧ୍ୟାବେଳେ ଆସିବା ହେଲା। କାଲି ଆସିବି। ତ ପ୍ରସାଦ ଦେଇଛନ୍ତି ଅରେଞ୍ଜ। ସବୁ ବର୍ଷ ଆସେ, ଏଇଥର ଟିକେ ଲେଟ୍ ହେଇଗଲା। ରାତି 12ଟାରେ ଯାଇ ତାଙ୍କ ପହଡ଼ ଖୋଲା ହବ। ରାସ୍ତା ବି ଏପଟ ଲାଇନ୍, ଆମ ଲାଇନ୍ ଦେଖନ୍ତୁ ପୁରା ସୁନସାନ ହେଇଗଲାଣି। ସେପଟ ଲାଇନ୍ ଥିଲା ଭିଡ଼, ଏପଟେ ଚାନ୍ଦିନୀ ଚୌକ ଲାଇନ୍ଟା ତ ଘରେ ଯାଇ କଥା। ଭୋଗ ମିଳିଲା ଆମକୁ, କିନ୍ତୁ ଠାକୁର ଦର୍ଶନ ହେଇପାରିଲାନି। ପହଡ଼ ପଡ଼ିଯାଇଛି, 12ଟା ବେଳେ ଖୋଲା ହବ।
12ଟା ବେଳେ ଖୋଲିବ କି ଭୋଗ?
ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଲୁ। ଏପର୍ଯ୍ୟନ୍ତ ବି ଆମର ଘରେ ଖାଇବା ପିଇବା ହେଇନି। ତ ମୁଁ ତ ଏଇନା ଖାଇବିନି, ମୋର ତ ଆଜି ଉପାସ। କାହ୍ନା ବି 11ଟା ବାଜିଲାଣି, କାହ୍ନା ବି ବଇଛି, ସିଏ ଶୋଇବ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଆପଣ ମତାମତଟି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ରାତି 11ଟା ବାଜିଲାଣି। ସବୁ କାମଧନ୍ଦା ସାରିବା। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଦେଖାହେବି। ତ ଯଦି ମୁଁ କାଲି ସନ୍ଧ୍ୟାବେଳେ ଯାଏ ସେ ମନ୍ଦିର, ତ ଯିବି ତ ସିଓର। ଯଦି ଭିଡ଼ିଓ ବନେଇଲି ତାହେଲେ ଛାଡ଼ିବି ସିଓର। ଚାଲନ୍ତୁ, ଗୁଡ଼୍ ନାଇଟ୍।